ଆଜି ପୁରା ସମ୍ପୂର୍ଣ୍ଣ ଯେଉଁ ଗାଁର ଭିଲେଜ୍ ଷ୍ଟାଇଲରେ ଆମେ କ'ଣ କରିବା ନା ପୋଇ ଶାଗ ଚଡ଼ଚଡ଼ି କରିବା। ଆଉ ପୋଇ ଶାଗ ଚଡ଼ଚଡ଼ି ଏଇ ରେସିପି ଆପଣ ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ ବହୁତ ଟେଷ୍ଟି। ଆଉ ବେଶୀ ଗାଁରେ ଏଇସବୁ ରେସିପି ସମସ୍ତେ କରନ୍ତି। ଦେଖନ୍ତୁ, ୟା ପାଇଁ କ'ଣ କ'ଣ ମୁଁ ନେଇଛି ଏଠି। ଫାଷ୍ଟ ତ ଆମେ ପୋଇ ନେବା। ପୋଇ ଶାଗକୁ ଏମିତି ଛୋଟ ଛୋଟ କି କାଟିକି ନେଇଛି। କିଛି କଖାରୁ, ଆଳୁ, ଏଇଟା ତ ମୋର ସବୁଠୁ ଫେଭରାଇଟ୍। ସବୁ ଭେଜିଟେବୁଲ୍ସ ଭିତରେ ମୋତେ ଗୋଟିଏ ଜିନିଷ ଭଲ ଲାଗେ, ସେ ହେଉଛି ଆଳୁ। କାହାକୁ ଭଲ ଲାଗେନି, କିନ୍ତୁ ମୋତେ ସେଇଟା ହିଁ ସବୁଠୁ ବେଶୀ ଭଲ ଲାଗେ, ଆଳୁ। ଏମିତି ଛୋଟ କି ଫାଳେ ପିଆଜ, ବଡ଼ ପିଆଜ ଗୋଟେ ନେଇପାରିବେ, ନହେଲେ ଫାଳେ ଏମିତି ଅଳ୍ପ ପିଆଜ ନେବେ ଆଉ ଟମାଟ। ଆଉ ଏଠି ବାଟଣ ପାଇଁକା ମୁଁ କ'ଣ କ'ଣ ନେଇଛି ଦେଖନ୍ତୁ। ଅଦା, ରସୁଣ, ଜିରା ଆଉ ସୋରିଷ। ଏଥିରେ ଶୁଖିଲା ଲଙ୍କା ବି ଆପଣ ଆଡ଼୍ କରିପାରିବେ। ମୁଁ କିନ୍ତୁ ଲଙ୍କା ଗୁଣ୍ଡ ଦେବି ଆଉ ଲଙ୍କା ଗୁଣ୍ଡ ଦେଇକି ଏଇଟା ବନେଇବି। ତ ଏଇ ଯେଉଁ ଜିନିଷଟା, ଏଇ ଯେଉଁ ବାଟଣଟା, ଆପଣ ଯଦି ଚାହିଁବେ ଏଥିରୁ ଅଦାଟାକୁ ଆପଣ ସ୍କିପ୍ କରିପାରିବେ, ବଟ୍ ମୋତେ ଅଦାର ଟେଷ୍ଟ ଟିକେ ଭଲ ଲାଗେ, ସେଥିପାଇଁ ମୁଁ ଅଦା, ରସୁଣ, ଜିରା, ସୋରିଷ ଆକୁ ଗୋଟେଠି ପେଷ୍ଟ କରିବି। ତାପରେ ଆମେ ଆରମ୍ଭ କରିବା ଆମର ପୋଇ ଶାଗ ଚଡ଼ଚଡ଼ି, ପୁରା ଭିଲେଜ୍ ଷ୍ଟାଇଲ୍। ଆପଣ ଦେଖନ୍ତୁ, ଏଠି ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲ ଟିକେ ଭଲ ବାସ୍ନା ହେବ। ତେଲ ଗରମ ହେଇସାରିଲାଣି। ମୁଁ ଏଥିରେ ବି ଫୁଟଣ ଫୁଟେଇବିନି। ଦେଖନ୍ତୁ, ଡାଇରେକ୍ଟ ଆମେ ପିଆଜ ପକାଇଦେବା ଆଉ ପିଆଜକୁ ଭଲ ଭାବେ ଭାଜିଦେବା। ପିଆଜଟା ପୁରା ଭଲକି କଷି ହେବ। ପିଆଜଟା
ସିଧା ମାରେ।
ଆପଣ ନିଶ୍ଚିନ୍ତ ଟ୍ରାଏ କରିବେ, ବହୁତ ବଢ଼ିଆ ରେସିପି। ପିଆଜଟା ବି ଦେଖାନ୍ତୁ, କଷି ହେଇଗଲା ପରେ ଦେଖନ୍ତୁ, ପିଆଜଟା ପୁରା ଗୋଲ୍ଡେନ୍ ଫ୍ରାଏ ଏମିତି ହେଇଯିବ, ଭଲ ଭାବେ ପାଚିଯିବ। ଆଉ ଏବେ ଆମେ କ'ଣ କରିବା ନା ଏଥିରେ ପୋଇ ପକାଇଦେବା। କଖାରୁ ବି ପକାଇଦେବା, ଆଳୁ ପକାଇଦେବା। ତାକୁ ଭଲ ଭାବରେ ଏମିତି ପତ୍ର ବି ପକାଇଦେବା, ତାକୁ ଭାଜିଦେବା। ଆଉ ଟମାଟୋ ବି ସବୁତକ ଆମେ ଆଡ଼୍ କରିଦେବା। ଷ୍ଟପ୍ କରିଦେବା। ଦେଖନ୍ତୁ, ଏଥିରେ ଆମେ ଲୁଣ ପକାଇଦେବା। ଆଉ ଏମିତି ହଳଦୀ ଗୁଣ୍ଡ ପକାଇଦେବା କିଛି। ତାକୁ ଟିକେ ଗୋଳେଇ ଦେଇକି ତା ଦେହରେ ଆମେ ପାଣି ଆଡ଼୍ କରିଦେବା। ବାସ୍, ଏତିକି ପାଣି ଦେଲେ ଏନଫ୍। ଆଉ ଏବେ ଏସବୁକୁ ଆମେ ଢାଙ୍କୁଣୀ ଦେଇ ଘୋଡ଼େଇ ଦେବା, ତାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଇ ମସଲାରେ ଲଙ୍କା ଗୁଣ୍ଡ ଆଡ଼୍ କଲି, କାରଣ ମୁଁ ଶୁଖିଲା ଲଙ୍କା ବାଟି ନଥିଲି, ସେଇଥିପାଇଁ ଏଥିରେ ଲଙ୍କା ଗୁଣ୍ଡ ମୁଁ ଆଡ଼୍ କରୁଛି। ଆଉ ଏପଟେ ଦେଖିବା ଆମେ ଯେଉଁ ସିଝେଇଥିଲି, ଏଇଟା କେତେ ସିଝିଗଲାଣି। ଦେଖନ୍ତୁ, ଏମିତି ପାଣି ଟିକେ ଟିକେ ଚକଚକିଆ ପାଣି ଥିବ, ଆପଣ ତାକୁ ଦେଖିବେ, ଚେକ୍ କରିଲେ ଜଣାପଡ଼ିବ। ହଁ, ଏବେ ଆମର ଆଳୁ ସିଝିଗଲାଣି, ପାଖାପାଖି ସିଝିଗଲାଣି।
ଆମେ ଏଠି କ'ଣ କରିବା ନା ଏଇସବୁ ମସଲାକୁ ଆଡ଼୍ କରିଦେବା। ମୁଁ ଅଳ୍ପ ମସଲା ଦେବି ଆଉ ଅଳ୍ପ ରଖିଦେବି। ଏ ମସଲା ସବୁ ଆମେ ଆଡ଼୍ କରିକି ତାକୁ ଭଲ ଭାବେ ଏମିତି ଗୋଳେଇ ଦେବା। ତାପରେ ତାକୁ ପୁଣି କିଛି ସମୟ ମୁଁ ଏଇ ମସଲା ପାଣି ଟିକେ ଦେଇକି ତାକୁ କିଛି ସମୟ ମୁଁ କ'ଣ କରିବି ନା ପୁଣି ଥରେ ଘୋଡ଼େଇକି ରଖିବି। ତାହେଲେ ଦେଖନ୍ତୁ, ଏଥର ଆମର ଏଇ ମସଲାଟା ବି ରେଡ଼ି ହେଇଯାଇଛି। ଆରେ ବାह, ଦେଖନ୍ତୁ କେତେ ବଢ଼ିଆ ଲୁକ୍ ବି ଆସିଛି ତାର। ଆଳୁ ବି ପୁରା ବଢ଼ିଆ ସିଝି ଯାଇଛି। ତାହେଲେ ଆମର ରେଡ଼ି ହେଇଗଲା ପୋଇ ଖାଡ଼ି ଚଡ଼ଚଡ଼ି। ଏଥିରେ ଲାଷ୍ଟକୁ ଆପଣ ଚିକେନ୍ ମସଲା ପକାଇଦେବେ, ଭଲକି ଚିକେନ୍ ମସଲା ପକାଇଦେବେ ଆଉ ତାକୁ ଟିକେ ଗୋଳେଇ ଦେବେ। ଆକୁ ଆପଣ ଗରମ ଭାତରେ ଖାଇପାରିବେ, ସଜ ପଖାଳ ଭାତରେ ବି ଖାଇପାରିବେ, ସବୁ ଭାତରେ ଆପଣ ଟ୍ରାଏ କରିପାରିବେ। ଆଜି ଆମେ କ'ଣ ଖାଇବୁ? ଆଜି ଆମେ ଖାଇବୁ ଭାତ, ଡାଲି ଛୁଙ୍କ କରାହେବ, ତା ସାଙ୍ଗରେ ପୋଇ ଖାଡ଼ି।